ସମୟ ଠିକ୍ 8ଟା ବାଜି 10 ମିନିଟ୍ ପାଖାପାଖି ହେବ। କୁହୁଡ଼ିର କାକର ବୁନ୍ଦା ପରି ମୋ ଆଖିରେ ଝରି ପଡ଼ିଲା ଦୁଇ ବୁନ୍ଦା ଅମୃତ ନୀର। ଆଖିରୁ ଓହଳି ଧୀରେ ଧୀରେ ଯେତେବେଳେ ମୋ ଓଠରେ ଛୁଇଁଲା, ମୋ ସ୍ୱପ୍ନିଳ ନିଦ ଭାଙ୍ଗି ସାରିଥିଲା। ଯେମିତି ସ୍ୱପ୍ନରୁ ସଦ୍ୟ କବାଟ ଫିଟେଇ କିଏ ମୋତେ ବାସ୍ତବର ଦୁନିଆକୁ ଟାଣି ଆଣୁଛି। ଆଖି ଖୋଲି ଯେମିତି ପଲକ ଉପରକୁ ଉଠେଇଲି, ଦେଖିଲି ପୂର୍ଣ୍ଣିମାର ଜହ୍ନ ପରି ଉଜ୍ଜ୍ୱଳ ଏକ ଅଜଣା ଚେହେରା ମୋ ଆଖି ଆଗରେ। ରାତ୍ରିର କଳା ପରି ତା ଘନ ମୁକ୍ତା କେଶ, କେଶରୁ ପାଣି ଝରି ମୋ ମୁହଁରେ ପଡ଼ୁଥାଏ। ଶୀତରେ ତା ଦେହ ଥରୁଥାଏ। ଡରମିଶା ସେ ଆଖି ଦୁଇ ଜାଣେନା କାହିଁକି ଲାଗିଲା ଯେମିତି ହଜାରେ ଯୁଗରୁ ମୋ ଅମୂଲ୍ୟ କିଛି ୟା ଭିତରେ ହଜିଯାଇଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ସେ ଓଠ ଖୋଲି କହିଲା, କ୍ଷମା କରିବେ, ଆପଣଙ୍କ ମୁହଁରେ ପାଣି ପଡ଼ିଗଲା। ବସ୍ର ଝରକା ଖୋଲି ଦେଖିଲି ବସ୍ଟା ସରମୁହାଣ ପାଖାପାଖି ହୋଇଥିଲା। ଏବେ ବି ବଲାଙ୍ଗୀର ପହଞ୍ଚିବା ପାଇଁ 2 ଘଣ୍ଟା ସମୟ ଲାଗିବ, କାହିଁକି ନା ଗାଡ଼ି ବହୁତ ଧୀରେ ଚାଲିଛି ଆଉ ବାହାରେ ପ୍ରବଳ ବର୍ଷା। ବୋଧେ ସେ ପାଟନାଗଡ଼ରୁ ବସ୍ ଚଢ଼ିଛି, ବର୍ଷାରେ ପାଖାପାଖି ଓଦା ହୋଇସାରିଛି। ଗୋଟେ ଝିଅ ପିଲା ଏକୁଟିଆ ଛିଡ଼ା ହୋଇଛି ଆଉ ସମସ୍ତେ ବସିଛନ୍ତି। ମୋତେ କିଛି ଠିକ୍ ଲାଗିଲାନି। ମୁଁ ସିଟ୍ରୁ ଉଠିଗଲି, କହିଲି, ଆପଣ ବସନ୍ତୁ। ପୁଣି ଥରେ ତା କୋମଳ ନିରୀହ ଓଠ ଖୋଲି କହିଲା, ଧନ୍ୟବାଦ ଆଜ୍ଞା। ମୁଁ ଟିକେ ଆଗକୁ ଯାଇ ଛିଡ଼ା ହୋଇଗଲି। ମନରେ ହଜାରେ ପ୍ରଶ୍ନ। ସମୁଦ୍ରରୁ ଜୁଆର ମାଡ଼ି ଆସିବା ଭଳି ଅନେକ ବିଚଳିତତା ଖେଳି ଯାଉଥିଲା ମୋ ଶିରା ପ୍ରଶିରାରେ। ଶତ ଚେଷ୍ଟା ପରେ ପଚାରିଦେଲି, ଆପଣ କୁଆଡ଼େ ଯାଉଛନ୍ତି? ବଲାଙ୍ଗୀର ଯାଉଛି ଆଜ୍ଞା। ଆପଣଙ୍କୁ ବହୁତ ଧନ୍ୟବାଦ ଏଇ ସିଟ୍ ପାଇଁ, କିନ୍ତୁ ମୋତେ ସିଟ୍ ଦେଇ ଆପଣ ଛିଡ଼ା ହୋଇଗଲେ, ମୋ ପାଇଁ ଆପଣ ହଇରାଣ ହେଉଛନ୍ତି, ଏହା ଠିକ୍ ଲାଗୁନି ମୋତେ। ଆରେ ଆପଣ ବସନ୍ତୁ, ସେମିତି କିଛି ଭାବନ୍ତୁନି। କଥା କ'ଣ କି, ମୁଁ ବି କଣ୍ଟାବାଞ୍ଜିରୁ ବସି ବସି ବୋର୍ ହୋଇଯାଇଥିଲି, ଛିଡ଼ା ହେଇକି ଟିକେ ଆରାମ ଲାଗିଲା। ଏତିକି କହି ସେ ଚୁପ୍ ରହିଲା। ମୋତେ ଲାଗୁଥାଏ ଯେମିତି ସ୍ୱପ୍ନର ସେ ଅଚିହ୍ନା ଚେହେରା ରାତ୍ରିର ଘନ ତିମିରକୁ ଏଡ଼େଇ ଚାଲି ଆସିଛି ମୋ ଜୀବନକୁ ନୂଆ ଏକ କିରଣ ନେଇ। ଆଗରୁ ତ ହଜାରେ ଝିଅ ଦେଖିଥିଲି, ହେଲେ ୟାକୁ ଦେଖିଲା ପରେ କାହିଁକି ଅସ୍ଥିରତା? ନିଜକୁ ନିଜେ ପ୍ରଶ୍ନ କରୁଥାଏ, ହେଲେ ଉତ୍ତର କିଛି ମିଳୁନି। ଚାତକ ପରି ଅନେଇଥାଏ ମୁଁ ତା ଆଡ଼କୁ। ତା ମୁକ୍ତା କେଶର ଦୁଇ ବୁନ୍ଦା ପାଣିରେ ଯେମିତି ସେ ଜାଗୃତ କରିଦେଇଛି ହଜାରେ ଯୁଗରୁ ଶୋଇଥିବା ମୋ ଭାବନା ସବୁକୁ। ହଠାତ୍ ତା ଆଖି ମୋ ଆଖିରେ ମିଶିଗଲା, ଯେମିତି ଲହଡ଼ାଟିଏ କୂଳରେ ମିଶେ। ମୋ ମନର ଭାବନା ସବୁ କିଛି କ୍ଷଣ ପାଇଁ ପାଇଗଲେ ଜୀବନ୍ୟାସ। ଲାଜରେ ଅବା ଭୟରେ ସେ ଆଖିରୁ ପଲକ ପକାଇଦେଲା। ବୋଧେ ସିଏ ବି ବିଚଳିତ ହୋଇସାରିଥିଲା, ନା ଏସବୁ ମୋ ମନର କଳ୍ପନା କେବଳ? ବସ୍ ତା ବାଟରେ ଚାଲିଥାଏ। ବର୍ଷା ବି କମିବାର ନାଁ ଧରୁନି। ମୌସୁମୀ ପବନରେ ଦେହର ଲୋମ ଟାଙ୍କୁରି ଉଠୁଥିଲା। ଅଳ୍ପ ସମୟରେ ଅଚିହ୍ନା ଜଣେ ଯେମିତି ମୋ ଜୀବନର ସ୍ୱପ୍ନ ସାଜି ସାରିଥିଲା। ମୁଁ ଭାବୁଥାଏ, ସେ କ'ଣ ଭାବୁଥିବ? ତାର କ'ଣ ଏସବୁ ଭାବନା ଆସୁଥିବ? ସିଏ ବି କ'ଣ ମୋ ପରି ବିଚଳିତ, ନା ମୋ ନିର୍ବୋଧ ହୃଦୟର ଅନେତୁକ ଭାବନା ଏସବୁ? ବସ୍ ଚୂଡ଼ାପାଲି ପହଞ୍ଚିଲା। ବର୍ଷା ଟିକେ କମି ଯାଇଥିଲା। ବସ୍ କଣ୍ଡକ୍ଟର କହିଲା, ଏଇଠି ବସ୍ 10 ମିନିଟ୍ ପାଇଁ ରହିବ, କିଏ କ'ଣ ଖାଇବାର ଅଛି ଖାଇଦିଅ। କିଛି ଲୋକ ଓହ୍ଲେଇଲେ, ଆଉ ବାକି ସମସ୍ତେ ଶୋଇଥାନ୍ତି। ମୁଁ ତ ପାଗଳଙ୍କ ପରି ବିଚଳିତ ହୋଇ ତା ଆଡ଼କୁ ଅନେଇଥାଏ, କିନ୍ତୁ ସେ ମୋ ଆଡ଼େ ଦେଖିଦେଲେ ମୁଁ କିଛି ନ ଜାଣିଲା ପରି ନଜର ବୁଲେଇ ଦିଏ। ହଠାତ୍ ସେ କହିଲା, ମୋ ପାଇଁ ଗୋଟେ ପାଣି ବୋତଲ ଆଣିଦେଇ ପାରିବେ କି? ମୁଁ ସାଙ୍ଗେ ସାଙ୍ଗେ ବସ୍ରୁ ତଳକୁ ଯାଇ ଗୋଟେ ପାଣି ବୋତଲ ନେଇ ଆସିଲି। ପାଣି ବୋତଲଟି ଧରେଇ କହିଲି, ଆଉ କିଛି ଦରକାର କି? ନା ଆଜ୍ଞା, ଧନ୍ୟବାଦ କହି ସେ ମୋ ହାତକୁ 20 ଟଙ୍କା ବଢ଼େଇଦେଲା ପାଣି ବୋତଲର ଦାମ।